କିଏ ହେବ ବିରୋଧୀ ଦଳର ନେତା? ଖୋଦ୍ ବିଜେଡି ସଭାପତି ନା ଆଉ କିଏ? ଏଭଳି କିଛି ପ୍ରଶ୍ନର ଉତ୍ତର କେବେ ମିଳିବ, ସେ ନେଇ ସମସ୍ତେ ଚାହିଁ ରହିଛନ୍ତି। କାହିଁକିନା ଦୀର୍ଘ ବର୍ଷ ପରେ ବିଜେଡି ବିରୋଧୀ ଦଳର ଚେୟାରରେ ବସିବାକୁ ଯାଉଛି। ଅନ୍ୟପଟେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ସରକାରୀ ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବାକୁ ଯାଉଛି। ସରକାର ବଦଳି ଥିବାରୁ ବିଜେପି ପାଇଁ ବିଜେଡି ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ସରକାରୀ ଦଳକୁ ଘେରିବା ପାଇଁ ବିରୋଧୀ ବିଜେଡିରୁ କିଏ ମଙ୍ଗ ଧରିବ, କିଏ ବିରୋଧୀ ଦଳର ନେତା ଭାବେ ଶାସକ ଦଳକୁ ଘେରିବ, ସେ ନେଇ ଏବେ ବି କଳ୍ପନା ଜଳ୍ପନା ଲାଗି ରହିଛି। ଏ ସମ୍ପର୍କରେ ନବୀନ ନିବାସରେ ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ବି ହୋଇଛି ଏବଂ ବିରୋଧୀ ନେତାଙ୍କ ସ୍ଥାନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ ସବୁଠୁ ଆଗରେ ରହିଛି। କିନ୍ତୁ ନବୀନ ବାବୁ ଏହି ସ୍ଥାନରେ ବସିବେ ନା ନାହିଁ, ସେ ନେଇ କିଛି ବି ସୂଚନା ମିଳିନି। ଅନ୍ୟପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବିରୋଧୀ ଦଳର ନେତାଙ୍କ ବିଧାନସଭାରେ ଗୁରୁତ୍ୱ ବେଶୀ ରହିଥାଏ। ଗୃହରେ ତାଙ୍କର ପ୍ରତିଦିନ ଉପସ୍ଥାନ ରହିବା ଆବଶ୍ୟକ ଥାଏ। କିନ୍ତୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବିଧାନସଭାରେ ଏତେଟା ଉପସ୍ଥିତ ନଥିଲେ। ତେଣୁ ଏବେ ଯଦି ସେ ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି, ତେବେ ତାଙ୍କୁ ନିୟମିତ ବିଧାନସଭା ଯିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ପ୍ରଶ୍ନବାଣରେ ଘାଇଲା କରିବାକୁ ପଡ଼ିବ। ତେବେ ଏସବୁକୁ ଦୃଷ୍ଟିରେ ରଖି ଯଦି ସେ ଏ ଦାୟିତ୍ୱ ନ ନିଅନ୍ତି, ତେବେ ଦଳର ବରିଷ୍ଠ ନେତାଙ୍କୁ ସେ ଦାୟିତ୍ୱ ଦେଇପାରନ୍ତି ବୋଲି ସମ୍ଭାବନା ରହିଛି। ଦୁଇ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମଧ୍ୟରୁ ନବୀନ ବାବୁ ଜଣଙ୍କୁ ବିରୋଧୀ ଦଳର ନେତା ଆସନରେ ବସାଇ ପାରନ୍ତି ବୋଲି ଆଲୋଚନା ଚାଲିଛି। ତେବେ ବିଜେଡି ପାଖରେ 51 ଜଣ ବିଧାୟକ ଥିବାବେଳେ ଦେଖାଯାଉ ବିଜେଡି କିପରି ବିଜେପିକୁ ସାମ୍ନା କରୁଛି ଏବଂ ବିଧାନସଭାର ପ୍ରଥମ ଅଧିବେଶନ କିପରି ରହୁଛି, ତାପରେ ସମସ୍ତଙ୍କ ନଜର। Bureau report, Rio news.